ହେଲା ହେଲା।
କୁଆଡ଼େ ଯିବୁ?
ମାଲାବାଲା।
ମାଲାବେଲା କଣ?
ମାଲାବାଲା ରୁମଟା।
ମାଲାବାର, ମାଲାବାରକୁ ଯିବ।
ସେ କୋଉଠି?
Gold, gold.
ଓହୋ।
ଭୁବନେଶ୍ୱର।
ମାଲାବାର ଗୋଲ୍ଡ।
କୋଉଠି ଯିବୁ?
ମାଲାବାଲାର ଭୁବନେଶ୍ୱର।
ସେଠି ଗହଣା ଦୋକାନ।
ଆଉ ମାଲାବାର।
ସେଠି ଯାଇ କଣ କରିବୁ?
ଖେଳିବି।
ସେଠି ରଖିଛନ୍ତି ନା ଛୁଆଙ୍କୁ ଖେଳିବା ପାଇଁ?
ଯିମି ଟିକେ। ଏଇ କଣ କରୁଛୁ?
ମାଲା।
ବୁଣ୍ଡା ବୁଣ୍ଡା।
ଭୁବନେଶ୍ୱର କଣ ଗାଉଥିଲୁ?
ବୁଣ୍ଡା ବୁଣ୍ଡା।
ସେ ଭଲ ଗାଉଥିଲା ହିନ୍ଦୀରେ।
ବୁଣ୍ଡା ବୁଣ୍ଡା କଣ?
ଗା।
ବୁଣ୍ଡା। ବୁଣ୍ଡା।
ତୁ ଗା, କଣ ଭୁବନେଶ୍ୱର ଗୀତ ଗାଉଥିଲୁ? ଗାଉନୁ? ଜନଗଣ ମନ ଅଧିନ କଣ ନା ଗାଉଥିଲୁ?
ଗୋଟେ ବଡ଼ ଗାଈ, ଗୋଟେ ମା।
ଗା ଗା।
ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓହୋ।
ସୁନା କଛଲିଆ।
କୌଶଲ୍ୟା।
ଆଉ ଥରେ କହିଦେନି, ଓಂ ଭୂର୍ଭୁବସ୍ୱ କହିଦେନି।
ସୁନା କଛଲିଆ।
ଆଉ ଓಂ ତ୍ରୟମ୍ବକಂ। ହଁ।
ଯଜାମହୀ।
ଓମ୍ ସମ୍ ଭୁବେ ଓମ୍ ସମ୍ ଦୟବକମ୍।
ବକମ୍।
ଓମ୍ ଦୟବକମ୍ ଯଜାମହେ ଶୁଭେନ୍ଦୁ କି ବାଧରମ୍ ବାବା।
ତାକୁ ପ୍ରସନ୍ନ ପାଠଶାଳୀ ଯାଇକି ଜୁହାର ହେଲା। ପ୍ରସନ୍ନ ପାଠଶାଳୀ କିଏ ଜୁହାର ହେଲା ଯାଇକି। ହଁ, ମୁଣ୍ଡରେ ହାତ ବୁଲେଇକି ଆସି।
ଅଛି ଏଇଟା।
ଏଇଟା ଗୋଟେ ଭୂତ।
ଭୂତ ଅଛି। ଯିବି ସେଇଠିକି।
ଧନ।
ଯିବି, ଯିବି, ଯିବି ସେଇଠିକି।
ହୁଁ।
ଯାହାନି ମୁଁ ଯିବି।
ତା ଭିତରେ କଣ ଅଛି?
ଭୂତ, ଭୂତ ସବୁ ଅଛନ୍ତି।
ଯିବି ତା ପାଖକୁ, ତା ପାଖକୁ ଯିବି, ଯିବି, ଚାଲ।
କୋଉଠି, ଭୂତ ପାଖକୁ?
ହଁ।
ଭୂତ ପାଖରେ କଣ କରିବୁ?
ଖେଳିବି।
କଣ ଖେଳିବୁ?
ଭୂତ ପାଖରେ ରହିବି।
ଭୂତର ଏତେ ବଡ଼ ବଡ଼ ନଖ, ଆଙ୍ଗୁଠି ଦବ ଆ।
ଏତେ ବଡ ବଡ ଆଖି।
ତୁ ଆଈ ପାଖକୁ ଯିବୁ ନା ଆମ ସାଙ୍ଗରେ ପଳେଇବୁ?
ଆଇ ପାଖକୁ ଯିବି।
ଆଈ ପାଖରେ ରହିବୁ ନା ଆମ ସାଙ୍ଗରେ ଯିବୁ?
ନା, ମୋ ମା ଜେଜେ ପାଖରେ ଯିବି।
ତୁ ଯିବୁ ନା ଆମ ସାଙ୍ଗରେ ନା ରହିବୁ ଆଈ ପାଖରେ?
ଆମେ
ହେଲା।
ମୁଁ ଭୂତ ପାଖକୁ ଯିବି।
ତୁ ଆଈ ପାଖରେ ରହିବୁ ନା ଆମ ସାଙ୍ଗରେ ଯିବୁ?
ଏ, ମୁଁ ଭୂତ ପାଖକୁ ଯିବି, ମୁଁ ଭୂତ ପାଖକୁ ଯିବି। ଜେଜେ, ଭୂତ ପାଖକୁ ଯିବି।
ଠାକୁର।
ବାବା ଶୁଣ, ଜେଜେ, ଭୂତ ପାଖକୁ ଯିବି, ଭୂତ ପାଖକୁ ଯିବି।
ଲୋ ବାବା, ଭୂତର ଏଡେ ଏଡେ ନଖ, ଏଡେ ଏଡେ ଆଖି।
ଧନ, ତୁ କହୁନୁ କୋଉଠିକି ଯିବୁ? ଆଈ ପାଖରେ ରହିବୁ ନା ଆମ ପାଖରେ ଯିବୁ?
ଏ କହୁନ।
କହୁନ।
ତମେ କୁହ।
ମୁଁ କଣ କହିବି? ତୁ ଯିବୁ ନା ଆଈ ପାଖରେ ରହିବୁ?
ମୁଁ ଭୂତ ପାଖରେ ରହିବି।
ଭୂତ ପାଖରେ ରହିବୁ?
ମୁଁ ଭୂତ ପାଖକୁ ଯିବି।
ତୁ ଭଲା କାନ୍ଦୁଥିଲୁ
ଆସିବ ବୋଲି।
ନା, କାନ୍ଦ ମାନେ।
କରିଦେନି ମା।
ଗୁଗୁଲ, ନିଦ ଭାଙ୍ଗିଗଲା? ଆମେ କୋଉଠି ଆସିଛନ୍ତି ଲୋ? ମନ୍ଦିର? କୋଉ ମନ୍ଦିର?
କ୍ଷୀର ଚୁରା। ହଁ, ଏବେ ପଳେଇବା। କ'ଣ ହଉ ନା? ମୁଁ ଆଗ ଥର ଟିକେ ବଡ଼ ସାଇଜ୍ ନେଇଯାଇଥିଲି, ଏଇ ସାଇଜ୍ର ନେଇଯାଇଥିଲି।
ହୁଁ,
ଆଜ୍ଞା, ଗଲେ କୁଆଡ଼େ ସବୁ? ଯିବା, ଆସେ। ହଁ, ହେଇଗଲା, ଟାଇମ୍ ହେଇଗଲା, ଯିବା। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
କୁଆଡ଼େ ପଳେଇଲେ କି?
ହେବା ଭିତରେ।
ଗାଡ଼ି ଭିତରେ ପଶିଗଲାଣି।
ହଁ।